ନମସ୍କାର ବନ୍ଧୁ, ଆଜି ମୁଁ ନୂଆ ଓଡ଼ିଆ ମୁଭି ଛକିଶୂନ ବିଷୟରେ ଅପଡ଼େଟ୍ ନେଇକି ଆସିଛି। ଚାରିଧାମ ମୁଭି ସୁପର ଡୁପର ହେବା ପରେ ଏବେ ଅନୁଭବ ମହାନ୍ତିଙ୍କ ନୂଆ ମୁଭି ଛକିଶୂନ ସୁଟିଂ ଷ୍ଟାର୍ଟ ହେଇଯାଇଛି। ଏହି ଫିଲ୍ମର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ହିରୋ ଭାବେ ଦେଖିବାକୁ ପାଇବେ। ହିରୋଇନ୍ ସାଇଡ଼ରେ ଦୁଇ ଜଣ ଟ୍ୟାଲେଣ୍ଟେଡ୍ ଆକ୍ଟରର ଏଣ୍ଟ୍ରି କନଫର୍ମ ହେଇଛି, ଦିବ୍ୟା ମହାନ୍ତି ଆଉ ସମ୍ଭାବନା ମହାନ୍ତି। ଏହି କମ୍ବିନେସନ୍ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଫ୍ରେଶ୍ ଆଉ ଏକ୍ସାଇଟିଂ ଲାଗୁଛି। ଡାଇରେକ୍ଟର ହେଉଛନ୍ତି ମାନସ ପଢ଼ିଆରୀ, ପ୍ରଡ୍ୟୁସର ହେଉଛନ୍ତି ନବୀନ ବନ୍ଦିଆ, ଯିଏ ଅନନ୍ତା ମୁଭିକୁ ପ୍ରଡ୍ୟୁସ୍ କରିଥିଲେ ଆଉ ମୁଭି ସୁପର ଡୁପର ହେଇଥିଲା। ଆଉ ଜାଗୃତି ମଧ୍ୟ ଏହି ମୁଭିର ପ୍ରଡ୍ୟୁସର ଅଛନ୍ତି। ଫିଲ୍ମର ସୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଅଫିସିଆଲ ଆନାଉନ୍ସମେଣ୍ଟ ଆସିଛି ଯେ ଏହି କମିଂ ସୁନ୍ ସ୍କ୍ରିନରେ ଆସିବ। ଷ୍ଟୋରିଟା ସସ୍ପେନ୍ସ ଆଉ ଏଣ୍ଟରଟେନମେଣ୍ଟରେ ଫୁଲ୍ ଥିବା ବୋଲି ଟିମ୍ କହୁଛନ୍ତି। ଏହି ମୁଭିରେ ଅନୁଭବଙ୍କୁ କମ୍ପ୍ଲିଟ୍ ନୂଆ ଲୁକ୍ରେ ଦେଖିବାକୁ ମିଳିବ ବୋଲି କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଇଯାଉଛି। ସୋ ଫ୍ରେଣ୍ଡ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏହି ଏକ ବିଗ୍ କମବ୍ୟାକ୍ ପ୍ରୋଜେକ୍ଟ ହେବ ବୋଲି ଏକ୍ସପେକ୍ଟ କରାଯାଉଛି। ଆପଣମାନେ କମେଣ୍ଟରେ କହନ୍ତୁ, ଏହି ଛକିଶୂନ ମୁଭି ପାଇଁ ଆପଣଙ୍କ ଏକ୍ସାଇଟେଡ଼ ଲେଭେଲ୍ କେତେ?